ନମସ୍କାର, ଆଜି ଆମେ ଚିଲ୍ଲି ପଣସ ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଚିଲ୍ଲି ପଣସ କରିବା ପାଇଁ ମୁଁ ଏଠି କିଛି ପଣସକୁ ଏମିତି ଚାରିକଣିଆ କାଟିକି ସିଝେଇକି ରଖିଛି। ପ୍ରଥମେ ପଣସର ଚୋପାକୁ ବାହାର କରି ତାକୁ ଏମିତି ଚାରିକଣିଆ କାଟି ପ୍ରେସର କୁକରରେ ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇ ସିଝେଇକି ରଖିଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଚାରିକଣିଆ କାଟିକି ନେଇଛି। କଞ୍ଚା ଲଙ୍କା, ଅଦା ଆଉ ରସୁଣର ଛେଚା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ, tomato sauce, green chilli sauce, ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ, ଆଉ ନେଇଛି ସୋୟା ସସ୍। ତ ଏବେ ଆମେ ପଣସରେ କର୍ଣ୍ଣଫ୍ଲୋର୍, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ଗୋଳେଇ ନେବା। ତ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲି, ତେଣୁ ଆଉ ଅଳ୍ପ ଟିକେ ଲୁଣ ପକାଇବା। 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଏବେ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଏଇଟା ହେଇଗଲା। ଏବେ ଆକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ ଗୋଟି ଗୋଟି କରି ପଣସକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଣିଲା ପରେ ଏଠି ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ପଣସକୁ ମଧ୍ୟ ଛାଣି ନେବା। ସବୁଯାକ ପଣସ ଫ୍ରାଏ ହେଇଗଲା ଆଉ ଏଠି ଏଇଟା ବହୁତ କ୍ରିସ୍ପି ମଧ୍ୟ ଅଛି। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏବେ ସେଥିରେ ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆକୁ 1 ମିନିଟ୍ ପାଇଁ ଗୋଳେଇ ନେବା। 1 ମିନିଟ୍ ଗୋଳେଇଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଆକୁ ସବୁ ଆଉ 2 ମିନିଟ୍ ଖଣ୍ଡେ ଗୋଳେଇକି ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ନରମ ହେବାକୁ ଦେବା। ତ ଏଠି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ସସ୍ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିବା, 1 ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍କୁ ଆଡ଼୍ କରି ଗୋଳେଇକି ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଆମେ ଆଗରୁ ମଧ୍ୟ ୟୁଜ୍ କରିଥିଲେ ଆଉ ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। ଏବେ ସେଥିରେ ଫ୍ରାଏ କରି ରଖିଥିବା ପଣସକୁ ପକାଇ ଗୋଳେଇ ନେବା। ତ ଏଠି ଆଗରୁ ଆମେ ଯେଉଁ 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଥିଲେ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ବାକି ଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ କର୍ଣ୍ଣଫ୍ଲୋର୍ର ବ୍ୟାଟରକୁ ଏଥିରେ ଆଡ଼୍ କରିଦେବା। ଯଦି ଆପଣ ପୁରା ଡ୍ରାଇ ଚିଲ୍ଲି ପଣସ କରିବାକୁ ଚାହାନ୍ତି ତାହେଲେ ଏଥିରେ କର୍ଣ୍ଣଫ୍ଲୋର୍ର ବ୍ୟାଟରକୁ ଆଡ଼୍ କରିବେନି। ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରି ଆଉ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗୋଳେଇ ନେବା। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଠି ଆମର ଟେଷ୍ଟି ଚିଲ୍ଲି ପଣସ ରେଡ଼ି ହେଇଯାଇଛି। ଆପଣ ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।